ଶ୍ରୀକ୍ଷେତ୍ର ପୁରୀରେ 75 ମିଟର ସୁରକ୍ଷା ଜୋନ୍ ମଧ୍ୟରେ ଜମି ଅଧିଗ୍ରହଣ ଉଚ୍ଛେଦ ଅଭିଯାନ ଜାରି ରହିଛି। ଗତକାଲି ଗାଣ୍ଡୁଆ ଚୋରା ଛକରେ ଥିବା ଘରୋଇ କୋଠାକୁ ଭଙ୍ଗାଯାଇଥିବା ବେଳେ ଆଜି ଚୁଡ଼ଙ୍ଗ ସାହି ମୌଜାରେ ଥିବା ଗଡ଼ନ୍ତି ଛକରେ ଦୁଇଟି ଲଜିଂ, ଦୁଇଟି ଘର ଭଙ୍ଗାଯାଇଛି। ଉଚ୍ଛେଦ ପରେ ଜିଲ୍ଲା ପ୍ରଶାସନ ଅଧୀନକୁ 40 ଡିସିମିଲ ଜମି ଆସିବ। ଉଚ୍ଛେଦ ପୂର୍ବରୁ ଲଜିଂକୁ ସଂଯୋଗ କରୁଥିବା ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଥିଲା। ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଦିଆଯିବା ପରେ ତିନିଟି ବୁଲଡୋଜର ମେସିନ୍ ସହାୟତାରେ ଆରମ୍ଭ ହୋଇଥିଲା ଉଚ୍ଛେଦ ପ୍ରକ୍ରିୟା। 5 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ ପାଇଁ ଜିଲ୍ଲାପାଳ ବଲବନ୍ତ ସିଂ, ଏସ୍ପି ଉମାଶଙ୍କର ଦାସ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଓ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ।
ଯେଉଁ ଶ୍ରୀମନ୍ଦିରର ସୁରକ୍ଷା ଜୋନ୍ର ଯେଉଁ 75 ମିଟର ଯେଉଁ କରିଡର ରହିଛି, ସେ ଭିତରେ ଯେଉଁ ଆଜି ଦୁଇଟି ଲଜ୍ ଏବଂ ଜଣେ ପ୍ରାଇଭେଟ୍ ଲୋକଙ୍କର ବିଲ୍ଡିଂ ତାର ଯେଉଁ ଆସିଛି, ତାର ସେମାନଙ୍କର ଯେଉଁ ପ୍ରପର୍ଟିର ଉଚିତ ମୂଲ୍ୟ ସରକାରଙ୍କ ତରଫରୁ ଦିଆସାରିଲା ପରେ ସେମାନେ ପ୍ରତ୍ୟକ୍ଷ କ୍ରୟରେ ସରକାରକୁ ଜମି ଦେଇଥିଲେ। ସେହି ହିସାବରେ ଆଜି ତାଙ୍କର ରିମୁଭାଲ ଚାଲିଛି। ଟୋଟାଲ ଯଦି ଆମେ ଦେଖିବା, ପ୍ରାଇଭେଟ୍ ପ୍ଲଟ୍ ଆଉ ଲଜେସର ଯଦି ଦେଖିବା, ଟୋଟାଲ 40 ଡିସିମିଲ ଏ ପ୍ୟାଚ୍ରେ ରହୁଛି।